ଆରପାରିରେ ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ରାଜୀବ ଲୋଚନ ହୋତା। ୮୭ ବର୍ଷ ବୟସରେ ବରପାଲି ବାସଭବନରେ ଗତକାଲି ସନ୍ଧ୍ୟାରେ ତାଙ୍କର ପରଲୋକ ହୋଇଥିଲା। ଆଜି ପରମ୍ପରା ଅନୁସାରେ ବରପାଲି ସ୍ୱର୍ଗଦ୍ୱାରରେ ତାଙ୍କର ଦାହ ସଂସ୍କାର କରାଯାଇଛି। ମୃତ୍ୟୁ ଖବର ପାଇ ଗ୍ରାମ୍ୟ ଉନ୍ନୟନ ଓ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂହ, ପୂର୍ବତନ ମନ୍ତ୍ରୀ ରିପୁନାଥ ସେଠ, ବିଜେପୁର ବିଧାୟିକା, ବରଗଡ଼ ବିଧାୟକଙ୍କ ସହିତ ବହୁ ଗଣ୍ୟମାନ୍ୟ ବ୍ୟକ୍ତି ପୂର୍ବତନ ବିଧାୟକ ରାଜୀବ ଲୋଚନ ହୋତାଙ୍କ ମରଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାସୁମନ ଜଣାଇଥିଲେ। ୧୯୮୦ ମସିହାରୁ ୧୯୮୫ ମସିହା ପର୍ଯ୍ୟନ୍ତ କଂଗ୍ରେସ ଦଳର ବିଜେପୁର ବିଧାୟକ ଭାବେ କାର୍ଯ୍ୟ କରିଥିଲେ ସେ। ଏହାବାଦ ସେ ସମଲେଶ୍ବରୀ ଫାର୍ମାସ୍ୟୁଟିକାଲ କଲେଜ, ଯୁକ୍ତ ୨ ସମଲେଶ୍ବରୀ କଲେଜ, ଜୟହିନ୍ଦ ସ୍କୁଲର ଚେୟାରମ୍ୟାନ ଥିଲେ। ତାଙ୍କର ୩ ପୁଅ ଗୋଟିଏ ଝିଅ ଥିବା ବେଳେ ବଡ଼ପୁଅ ନରେନ୍ଦ୍ର ହୋତା ମୁଖାଗ୍ନି ଦେଇଥିଲେ। ଏହା ପୂର୍ବରୁ ସ୍ୱର୍ଗତ ହୋତା ୧୯୬୨ରେ ବରପାଲି ବ୍ଲକ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ। ତାଙ୍କ ପରଲୋକରେ ବିଜେପୁର ନିର୍ବାଚନ ମଣ୍ଡଳୀ ସମେତ ସମଗ୍ର ଜିଲ୍ଲାରେ ଗଭୀର ଶୋକ ପ୍ରକାଶ ପାଇଛି।
ବରିଷ୍ଠ ରାଜନେତା ଶ୍ରୀଯୁକ୍ତ ରାଜୀବ ଲୋଚନ ହୋତା, ପୂର୍ବତନ ବିଧାୟକ ବିଜେପୁର, ତାଙ୍କର ମହାପ୍ରୟାଣରେ ଆମର ଅଞ୍ଚଳରେ ଶୋକର ଛାୟା ଅଛି ଏବଂ ସମସ୍ତେ ସେ ଜଣେ ଜନପ୍ରିୟ ନେତା ଏ ଅଞ୍ଚଳର ଥିଲେ। ସାରା ଓଡ଼ିଶା ତାଙ୍କୁ ରାଜୁ ହୋତା ନାମରେ ଜାଣୁଥିଲା ଏବଂ ସେ ହଠାତ୍ ଆକସ୍ମିକ ତାଙ୍କର ବିୟୋଗରେ ଅଞ୍ଚଳରେ ଶୋକର ଛାୟା ଅଛି ଏବଂ ମୁଁ ଗଭୀର ଭାବରେ ମଧ୍ୟ ତାଙ୍କ ସାଙ୍ଗରେ ମୋତେ ସବୁବେଳେ ସେ ଆଶୀର୍ବାଦ ଦେଇକି ଆସୁଥିଲେ ଏବଂ ଗଭୀର ଭାବରେ ବ୍ୟକ୍ତିଗତ ଭାବରେ ମୁଁ ମର୍ମାହତ। ଭଗବାନ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ଆମ ତାଙ୍କର ପରିବାରରେ ଅସମୟରେ ସାମ୍ନା କରିବାର ଭଗବାନ ଶକ୍ତି ଦିଅନ୍ତୁ।
ଠିକ୍ ଅଛି, ଧନ୍ୟବାଦ।
ରାଜୀବ ଲୋଚନ ହୋତା ସାର୍ ଥିଲେ, ଆମେ ନାଁ ଦେଇଥିଲୁ ତାଙ୍କୁ ଝଡ଼ର ଇଗଲ। ତାର ମିନିଂ ହେଲା ଯେ ଯେତେବେଳେ ଗୋଟେ ଝଡ଼ଟେ ଆସି ବହୁତ ପକ୍ଷୀ ବେସାରା ହେଇକିରି ତାଙ୍କର ବାସସ୍ଥାନ ଖୋଜସନ୍, ଅସୁବିଧା ବହୁତ ଗୁଡ଼ାଏ ପାଏସନ୍। ହେଲେ ଯେନ୍ ଇଗଲ ପକ୍ଷୀଟା ବାଦଲ ଉପରେ ରହିକିରି ସେ ବହୁତ କିଛି କରିପାରସି, ସେ ତାର ଉପରକେ ଉଠିକିରି ତାର ସୁବିଧା କରବାର ଚେଷ୍ଟା
ଯେନ୍ତା ଝଡ଼ ବିଲ୍ ତାକେ ତାମାନେ କିଛି କରି ନାଇଁ ପାରେ, ଅଟକେଇ ନାଇଁ ପାରେ।
ଝଡ଼ ବି କିଛି କରି ନାଇଁ ସାର୍।
ଆଜ୍ଞା, ବୋଲେ ଆପଣ ଆଜିର କାଁ ବୋଲି ଶ୍ରଦ୍ଧାଞ୍ଜଳି ଦେବେ?
ମୁଇଁ ଶ୍ରଦ୍ଧାଞ୍ଜଳି ଦେବାର ଆଗରୁ ଆଉ ଗୋଟେ ମେସେଜ ଦେବାକେ ଚାହୁଁଛେ ଯେ "A long span of life does not makes a man worthy." ତାର ମିନିଂ ହେଲା ଯେ ଗୋଟେ ଓକ୍ ଟ୍ରିଟେ 200 ବରଷ ବଞ୍ଚି ପାରସି, ବଟ୍ ଗୋଟେ ଲିଲି ଫ୍ଲାୱାରଟେ କମ୍ ଦିନ ଲାଗି ବସି ହେଲେ ସୋସାଇଟିକେ ତାର ସୌନ୍ଦର୍ଯ୍ୟ ମାଧୁର୍ଯ୍ୟରେ ଆକର୍ଷଣ କରବାର ଶକ୍ତି ତାର ଥିସି। ଏବଂ ଆମର ରାଜୀବ ଲୋଚନ ହୋତା ସାର୍ ଯେତେଟା ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ ଦେଇକରି ଏ ଅଞ୍ଚଳର ତାର ପଶ୍ଚିମ ଓଡ଼ିଶାର ବିକାଶ କରିସାରିଛନ୍, ସେଥିରେ ବହୁତଟି ଲୋକର ଭାତ ହାଣ୍ଡି ଏବଂ ଜୀବିକା ସେମାନେ ନିର୍ବାହ କରୁଛନ୍।
ଜୀବନ ଜୀବିକା ଚଲିଛି।
ଏବଂ ତାଙ୍କର ଆଜି ଶେଷ ଦିନରେ ମୁଇଁ ତାଙ୍କର ଜନ୍ମ ଦିବସରେ ମୁଇଁ ତାଙ୍କର ଚାକିରି ପାଇଥିଲି। ସେ ମୋତେ କହିଥିଲେ ଯେ ବାବୁ, ତୁଇ ଦୁଃସାହସିକ ଭାବରେ କାମ କର, 88 ସରି 86 ବରଷ ହେବାର ପର୍ଯ୍ୟନ୍ତ ଏଇ ମୃତ୍ୟୁ 3-4 ଦିନ ଆଗରୁ ବି ସେ ତାର କଲେଜକେ ଆସିକିରି ଏତିକି ବରଷ ନିରବଚ୍ଛିନ୍ନ ଭାବରେ ତାଙ୍କର କାର୍ଯ୍ୟ କରିଛନ୍। ସେଥିଲାଗି ମୁଇଁ ତାଙ୍କର ଅମର ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରୁଛେଁ। ଈଶ୍ୱର ତାଙ୍କର ଆତ୍ମାକେ ସଦ୍ଗତି ଦିଅନ୍ତୁ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତି, ଦ ଉତ୍କଳ ସମାଚାର ଲାଇଭ୍।